ସମ୍ପୂର୍ଣ୍ଣ ଭିଡ଼ିଓଟି ଲଭ୍ ଆଫେୟାର୍ସ ବ୍ରେକଅପ୍ ଉପରେ। ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ବହୁତ ସାରା ଏଜୁକେସନ୍ ଥାଇ ମଧ୍ୟ ଯେଉଁ ସୁଇସାଇଡ଼ର ଡିସିସନ୍ ନେଉଛନ୍ତି, ବହୁତ ସାରା ମାଆଙ୍କର କୋଳଶୂନ୍ୟ ହେଉଛି ଆଉ ବହୁତ ପିତା ତାଙ୍କ ପିତୃତ୍ୱକୁ ହରାଇ ବସୁଛନ୍ତି। ଦେଖନ୍ତୁ, ମୋର ଏଇଠି ଗୋଟେ ଗପ ମନେ ପଡ଼ୁଛି। ଗୋଟେ ଗାଁରେ ବାପ, ପୁଅ ଓ ତାର ମା ବହୁତ ଭଲ ଜୀବନ କଟାଉଥିଲେ। ପୁଅଟି ପାଠ ପଢ଼ିବାକୁ ବାହାରକୁ ଯାଇଛି। ବାହାରକୁ ଗଲା ପରେ ସେ ସମୟ ଭିତରେ ତାର ଲଭ୍ ଆଫେୟାର୍ସରେ ସେ ପଡ଼ିଯାଇଛି। ତାପରେ ଦୀର୍ଘ ଦିନ ଛୁଟିରେ ସେ ଘରକୁ ଆସିଛି। ଘରକୁ ଆସିଲା ପରେ ତା ବାପା ଦେଖିଛନ୍ତି, ପୁଅ କିଛି ଦିନ ହେବ ଛୁଟିରେ ଘରକୁ ଛୁଟି କଟିବା ପାଇଁ ଆସିଛି ଅବଶ୍ୟ, କିନ୍ତୁ ବହୁତ ଡିପ୍ରେସନରେ ରହୁଛି। ବାପା ଯେହେତୁ ଗୋଟିଏ ପୁଅ, ତେଣୁ ସେ ପୁଅ ସହିତ ପୁରା ସାଙ୍ଗ ଭଳିଆ ସେ ମିଶନ୍ତି। ତ ବାପା କ'ଣ କରିଛନ୍ତି ନା, ପୁଅକୁ ଡାକିକି ପାଖରେ ରାତିରେ ଶୋଇଛନ୍ତି। ଶୋଇଲା ପରେ ପୁଅକୁ କହିଛନ୍ତି, "ଆଚ୍ଛା ପୁଅ, ବହୁତ ଦିନ ଧରି ଦେଖୁଛି ତୁ ବହୁତ ଡିପ୍ରେସନରେ ରହୁଛୁ, ମନଟା ଭାରି ଦୁଃଖ ଥିଲା ଭଳି ଲାଗୁଛି, ଠିକ୍ ସେ ଖାଉନୁ ପିଉନୁ, ରାତିରେ ବି ଶୋଉନୁ, ସେ ମୋବାଇଲଟାକୁ ଧରିକି ସବୁବେଳେ କ'ଣ କରୁଛୁ ତୁ? ମୋତେ ଟିକେ ତୋ ଦୁଃଖ ବିଷୟରେ ତ ସେୟାର କର, ମୁଁ ଭାବୁଛି ତୋ ଦୁଃଖଟାକୁ ମୁଁ ହାଲକା କରିପାରିବି।" ପୁଅ କାନ୍ଦି ପକେଇଛି ବାପାଙ୍କୁ ଧରିକି ଆଉ ବାପାଙ୍କୁ କହିଛି, "ବାପା, ଆଉ ଦେଖ, ମୁଁ ତ ତୁମର ଗୋଟିଏ ପୁଅ। ଆଜି ମୋର ଯେଉଁ ଦୁଃଖଟା କହିବି ତାକୁ ତମେ କେବେ ଦୂରେଇ ପାରିବନି, କାରଣ ତମେ ମୋତେ ଏତେ ଭଲ ଭାବରେ ବଢ଼େଇଛ। ମୁଁ ଭାବୁଛି ଯେ ମୁଁ ନିଶ୍ଚିନ୍ତ ଭାବରେ ଭଲ ପିଲା ବୋଲି, କିନ୍ତୁ ଭଲ ପିଲା ହିସାବରେ ବହୁତ ଭଲ ଲୋକ, ମୋର ଯିଏ ନିଜର ଲୋକ, ମୁଁ ଯାହାକୁ ନିଜର ଭାବୁଥିଲି, ସିଏ ଆଜି ମୋଠୁ ବହୁତ ଦୂରେଇ ଯାଇଛି, ମୋତେ ଛାଡ଼ି ଚାଲିଯାଇଛି। ତ ମୋତେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ବାପା ଆପଣଙ୍କ ଠାରୁ ଦରକାର, ମୋର ଏ ଦୁନିଆରେ ମୂଲ୍ୟ କେତେ? ମୋତେ ତ ଏତେ ପାଠଶାଠ ପଢ଼େଇ ମଣିଷ କଲ, ମୋର ମୂଲ୍ୟ କେତେ?" ବାପା ପୁରା କନଫ୍ୟୁଜ୍ ହେଇଯାଇଛନ୍ତି, ପୁଅ ଯେଉଁ ପ୍ରଶ୍ନଟି ପଚାରୁଛି, ପୁଅର ମୂଲ୍ୟ ମୁଁ କେମିତି ବତେଇବି? ବାପା ସେଠୁ ସେଇଠି କହୁଛନ୍ତି, "ଠିକ୍ ଅଛି, କାଲି ସକାଳ ହେଲେ ଆ ବିଷୟରେ ଆମେ କଥା ହେବା।" ସକାଳ ହେଇଛି, ପୁଅକୁ କ'ଣ କରିଛନ୍ତି ନା, ପାଖରେ ଥିବା ଏକ ଝରଣା ପାଖକୁ ନେଇଯାଇଛନ୍ତି। ଝରଣା ପାଖରେ ନେଇ କହୁଛନ୍ତି, "ଆଚ୍ଛା, ଏଇ ଯେଉଁ ଝରଣା ପାଖରେ ଯେଉଁ ସୁନ୍ଦର ସୁନ୍ଦର ସବୁ ବାଲିଗରଡ଼ା ପଡ଼ିଛି ନା, ସେ ପଥର ଗୁଡ଼ିକ ଗୋଟେଇକି ଆଣ।" ସେ ସେଥିରୁ କିଛି ପଥର ଗୋଟେଇକି ଆଣିଛି। ତାକୁ କହିଛନ୍ତି, "ତୁ ଯା, ଆମର ଯେଉଁ ପାଖ ରାସ୍ତା କଡ଼ ଅଛି, ସେ ପାଖ ରାସ୍ତା କଡ଼ରେ ପଥର ଗୁଡ଼ିକ ଧରି ବସିବୁ ଆଉ ଆକୁ ବିକ୍ରି କରି ଆଣିକିରି ତୁ ମୋତେ ପଇସା ଦେବୁ।" ତ ପୁଅ ଖୁସିରେ ଯାଇଛି। ଯାଇକି ସେ ପଥର ଗୁଡ଼ିକ ଧରି ସେ ରାସ୍ତା କଡ଼ରେ ଯେତେବେଳେ ବସିଛି, ତ କିଛି ଲୋକ ସେଇପଟେ ଯାଉଛନ୍ତି, ଓହ୍ଲେଇକି, "ଆରେ, ଏ ପଥରର ଦାମ କେତେ?" ସେଠୁ ପୁଅଟି କ'ଣ କରୁଛି ନା, ବାପା ତାକୁ କହିଛନ୍ତି, ଯିଏ ପଚାରିବ ତୁ ଖାଲି ଏମିତି ହାତ ଦେଖେଇବୁ। ତ ପୁଅ କ'ଣ କରୁଛି ନା, ଏମିତି ଦୁଇ ହାତ ଦେଖେଇଛି। ତ ସେ ଗାଁ ଲୋକ କହିଛନ୍ତି, ଯିଏ ଯାଉଛନ୍ତି ସେ ରାସ୍ତା କଡ଼ରେ, ସେଠୁ ସେ କହିଛନ୍ତି, "ଆଚ୍ଛା, 2 ଟଙ୍କା, ଆଚ୍ଛା ହଉ ଠିକ୍ ଅଛି, ଆମକୁ ଗୋଟେ ଦିଅ।" କିଛି ଲୋକ 2 ଟଙ୍କାରେ ମଧ୍ୟ ନେଇଛନ୍ତି। ତା ପରଦିନ ବାପା କହିଛନ୍ତି, "ଆଚ୍ଛା, ଏଇ ସୁନ୍ଦର ପଥର ଗୁଡ଼ିକୁ ନେଇକି ତୁ କାଲି ଯାଇ ସହରରେ ବସିବୁ।" ତ ସେ ସହର ପାଖର ଗୋଟେ ବଜାର ପାଖରେ ଯାଇ ବସିଛି। ଯେତେବେଳେ ସେଇଠି ବସିଛି, ତ କିଛି ଲୋକ ସେଇପଟେ ଦେଇ ଯାଉଛନ୍ତି, ଗୋଡ଼ ଅଟକେଇକି ରହିଛନ୍ତି ଆଉ ପୁଅଟିକୁ ପଚାରିଛନ୍ତି, "ଆଚ୍ଛା ବାପା, ଏ ପଥର ଗୁଡ଼ିକର ରେଟ୍ କେତେ ଅଛି?" ପୁଅ ପୁଣି ଏମିତି ହାତ ଦୁଇ କରି ଦେଖେଇଛି। ତ ସେ ଲୋକ ଜଣକ କହୁଛି, "ଆଚ୍ଛା, 200 ଟଙ୍କା, ଠିକ୍ ଅଛି, ଆମକୁ ଏ ପଥରରୁ କିଛି ଦିଅ।" ତ କିଛି ଲୋକ ମଧ୍ୟ 200 ଟଙ୍କା ଦେଇ ସେ ପଥରରୁ କିଛି ନେଇଛନ୍ତି। ତା ପରଦିନ ରାତିରେ ପୁଣି ବାପା କହିଛନ୍ତି, "କାଲି ତୁ ଯାଇ ଯେଉଁ ବଡ଼ ସୁନା ଦୋକାନଟା ଅଛି ନା, ସେ ସୁନା ଦୋକାନ ସାମ୍ନାରେ ବସିବୁ।" ପୁଅ ତା ପରଦିନ ଯାଇ ସେ ସୁନା ଦୋକାନ ସାମ୍ନାରେ ସେ ପଥର ଗୁଡ଼ିକୁ ଧରି ବସିଛି। ତ ସୁନା ଦୋକାନର କିଛି କାରିଗର ଆସି ଦେଖିଛନ୍ତି, ଆରେ, ଏତେ ସୁନ୍ଦର ସୁନ୍ଦର ପଥର ତ। ସେ ପୁଅଟିକୁ ପଚାରିଛନ୍ତି, "ଆଚ୍ଛା ବାପା, ଏଇ ଯେଉଁ ପଥର ଗୁଡ଼ିକ ଧରିକି ବସିଛି, ଆର ମୂଲ୍ୟ କେତେ?" ପୁଅ ପୁଣି ଏମିତି ହାତ ଦୁଇ କରି ଦେଖେଇଛି। ତ ସେ ସେଠି କହିଛନ୍ତି, "ଆଚ୍ଛା, 2000 ଟଙ୍କା, ଠିକ୍ ଅଛି, ଆମକୁ 2000 ଟଙ୍କା ଲେଖା ନେଇକି ଆପଣଙ୍କୁ କିଛି ପଥର ଦେଇଦିଅ।" ତ କିଛି ପଥର ସେ ସୁନା କାରିଗରମାନଙ୍କୁ ଦେଇକିନା ଆସିଛି। ତା ପରଦିନ ରାତିରେ ବାପା ପୁଅକୁ କହିଛନ୍ତି, "ଆଚ୍ଛା, କାଲି ସକାଳୁ ଯାଇକି ତୁ ମ୍ୟୁଜିୟମ ପାଖରେ ବସିବୁ, ମ୍ୟୁଜିୟମ ପାଖରେ ଯାଇ ବସିବୁ।" ତ ପୁଅ ଯାଇକି ସକାଳୁ ପୁଣି ମ୍ୟୁଜିୟମ ପାଖରେ ବସିଛି। ମ୍ୟୁଜିୟମ ପାଖରେ ବସିଲା ପରେ ବହୁତ ସାରା ଲୋକ ଆସିଛନ୍ତି ସେ ମ୍ୟୁଜିୟମକୁ ବୁଲିବାକୁ। ବୁଲିବାକୁ ଆସିଛନ୍ତି, ସେଠୁ କିଛି ଲୋକ ସେଠି ଠିଆ ହେଇକି ପଚାରୁଛନ୍ତି, "ଆରେ, ବହୁତ ସୁନ୍ଦର ପଥର ତ, ଆଚ୍ଛା, ଏଇ ପଥରର ମୂଲ୍ୟ କେତେ ବାବା?" ପୁଅ ପୁଣି ସେଇ ହାତ ଏମିତି ଦେଖେଇଛି। ଯେତେବେଳେ ପୁଅ ହାତ ଏମିତି ଦେଖେଇଛି, ତ ତା ଭିତରୁ କିଛି ଲୋକ କହିଛନ୍ତି, "ଆଚ୍ଛା, 2 ଲକ୍ଷ ଟଙ୍କା ହେଇଥିବ।" ତ କିଛି ଲୋକ ମଧ୍ୟ 2 ଲକ୍ଷ ଟଙ୍କାରେ ସେ ପଥର ଗୁଡ଼ିକୁ ନେଇଛନ୍ତି। ତେଣୁ ବାପା ଏଇଠି ପୁଅକୁ କହୁଛନ୍ତି ଯେ ପୁଅ, ଏବେ ତୁ ଭଲ ଭାବରେ ବୁଝୁଥିବୁ, ନିଜକୁ ସେଇ ଜାଗାରେ ସମର୍ପିତ କରିବା ଦରକାର, ନିଜକୁ ସେଇ ଜାଗାରେ ରଖିବା ଦରକାର ଯେଉଁଠି ତାର ମୂଲ୍ୟ ଠିକ୍ ଥାଏ। ତେଣୁ ତୁ ଯେଉଁ ଜାଗାରେ ନିଜକୁ ସମର୍ପିତ କରିଥିଲୁ, ତୋର ମୂଲ୍ୟ ସେ ବୁଝିପାରିଲା ନାହିଁ କାହିଁକି? ତାମାନେ ତୁ ଠିକ୍ ଜାଗାରେ ନଥିଲୁ। ସେ ଜାଗାରୁ ତୁ ଏବେ ହଟିଆ, ସେ ଜାଗାରୁ ତୁ ଏବେ ଚାଲିଆ। ତେଣୁ ବର୍ତ୍ତମାନ ପୁଅ ଝିଅ ଯୁବପିଢ଼ିମାନଙ୍କୁ ମୋର ଏତିକି ଅନୁରୋଧ, କୌଣସି ଲଭ୍ ଆଫେୟାର୍ସରେ ବ୍ରେକଅପ୍ ଆସିଲେ, ଦୁନିଆରେ ଲୋକ ବାପା ମା ଭାଇ ଭଉଣୀ ଯାଉଥିବା ସମୟରେ ହଠାତ୍ ଆକ୍ସିଡେଣ୍ଟ ହେଇକି ସଂସାର ଛାଡ଼ି ଚାଲି ଯାଉଛନ୍ତି।
ତାକୁ ବି ଆମକୁ ସହିକିରି ଜୀବନ ବଞ୍ଚିବାକୁ ପଡ଼ୁଛି। ଏମିତି ଲାଇଫରେ କ'ଣ ହେଇଯାଉଛି ଯେ ଯଦି ବ୍ରେକଅପ୍ ହେଇଯାଉଛି, ଆମେ ଗୋଟେ ସୁଇସାଇଡ଼ର ଡିସିସନ୍ ନେଇଯିବା, ଗୋଟେ ମାଆର କୋଳ ଖାଲି କରିଦେବା, ଗୋଟେ ବାପାର କୋଳ ଖାଲି କରିଦେବା। ବର୍ତ୍ତମାନ ମା ବାପା ସାଧାରଣତଃ ଡିସିସନ୍ ନେଉଛନ୍ତି, ଆମେ ଦୁଇ ଆମର ଗୋଟିଏ ପିଲା, ପୁଅ ହଉ ବା ଝିଅ ହଉ। ତ ତମମାନେ ସବୁ ଚିନ୍ତା କରିବା ଦରକାର, ଯଦି ଗୋଟେ ପିଲା ପାଇଁକି ବାପା ମା ଆଉ ଦ୍ୱିତୀୟ ପିଲା ବି ଚାହୁଁନାହାନ୍ତି, ମୁଁ ଏ ପିଲାଟିକୁ ଭଲ ଭାବେ ପାଠ ପଢ଼େଇବି, ମୋ ଜୀବନର ସମସ୍ତ ଇନକମ୍ କରିଥିବା ପଇସାକୁ ଲଗେଇବି, ତାକୁ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବି, ତାହେଲେ ବର୍ତ୍ତମାନ ଯେଉଁମାନେ ସୁଇସାଇଡ଼ ଆଟେମ୍ପ୍ଟ ନେଉଛନ୍ତି ବା ନେଇ ଯାଇଛନ୍ତି, ତ ଆମେ ଦେଲେ କ'ଣ ବାପା ମାଆଙ୍କୁ? ପାହାଡ଼କୁ ଦୂରରୁ ଦେଖି କେବେ ଜାଣି ହୁଏ ନାହିଁ ତାର ଉଚ୍ଚତା କେତେ ଅଛି। ଆମେ ଯେତେବେଳେ ପାହାଡ଼ ଚଢ଼ୁ, ତ ପାହାଡ଼ର ଉଚ୍ଚତା କେତେ ଅଛି ଜାଣିପାରୁ, ତା ଭିତରେ କ'ଣ ଅଛି ଜାଣିପାରୁ, ତାର ଗୁଣ ଜାଣିପାରୁ। ସେହିପରି ଭାବରେ ଯେଉଁ ପୁଅ ବା ଝିଅ ଲଭ୍ ଆଫେୟାର୍ସରେ ପଡ଼ୁଛନ୍ତି, ଯେତେବେଳେ ତା ସହିତ କିଛି ଦିନ ମିଶୁଛନ୍ତି, ତ ତାର ଚରିତ୍ର, ହାବଭାବ ଆମେ ନିଶ୍ଚିନ୍ତ ଭାବେ ଜାଣିପାରିବା। ତ ଆମେ ଯେତେବେଳେ ଦେଖୁଛେ ଆମ ପ୍ରତି ତାର ହାବଭାବ କ'ଣ ରହୁଛି, ତ ସେ ସମୟ ଭିତରେ ଆମେ ତାକୁ ତ୍ୟାଗ କରିଦେବା ଦରକାର, ସେ ଆମକୁ ତ୍ୟାଗ କରିକିରି ଟେନସନ୍ ଦେବା ପୂର୍ବରୁ। ତେଣୁ इस मतलबी दुनिया में सिर्फ एक ही पान वाला है जो पूछ कर चूना लगाता है। नहीं ତ ବାକି ଲୋକ ହଠାତ୍ କ'ଣ କରନ୍ତି? ଆମର ଯେତେ ଭଲ ଗୁଣ ପଛେ ଥାଉ, ଆମ ଖରାପ ଗୁଣଟାକୁ ସେ ଲଗେଇ ଦିଅନ୍ତି ନିଶ୍ଚିତ ଭାବରେ। ତେଣୁ ଯେତେବେଳେ ମନ ଭିତରେ ଲଭ୍ ଆଫେୟାର୍ସ ବ୍ରେକଅପ୍ ଉପରେ କିମ୍ବା ଅନ୍ୟ କୌଣସି କାରଣରୁ ଆମ ମନ ଭିତରେ ଗୋଟେ ସୁଇସାଇଡ଼ର ଟେଣ୍ଡେନ୍ସି ଆସୁଛି, ତ ସୁଇସାଇଡ଼ ଟେଣ୍ଡେନ୍ସି ଆସିବା ପୂର୍ବରୁ ମୁଁ ଆଜି ଯେଉଁ 5E ଆଣିଛି, ସେ 5Eଟାକୁ ପ୍ରଥମେ ଜାଣନ୍ତୁ ଆଉ ସେ ଟେଣ୍ଡେନ୍ସିରୁ ନିଜକୁ ଦୂରେଇ ରଖନ୍ତୁ। ପ୍ରଥମତଃ ହେଲା ଇରେ ଏକ୍ସପ୍ଲୋର। ଏକ୍ସପ୍ଲୋର ହେଲା ନିଜେ ଶହୀଦ ନ ହୋଇ ଆମେ ଅନ୍ୟକୁ, ଯିଏ ଆମ ଦୁଃଖର କାରଣ, ଆମେ ତାକୁ ସଜା ଦେବା ଦରକାର। ସଜା ଅର୍ଥ ନୁହଁ ଯେ ମୁଁ ଏସିଡ୍ ପକେଇଦେବି, ତାକୁ ମାରିଦେବି। ସଜା ଅର୍ଥ ଏଇଆ ଯେ ସେ ଆମେ ଯାହା ପାଇଁ କଷ୍ଟ ପାଉଛେ, ଆଜି ଯାହା ପାଇଁ ମୋ ମନ ଭିତରେ ଏଇ ପରିସ୍ଥିତି ଆସିଛି, ତ ତା ଜୀବନରେ ବି ସେଭଳିଆ ତକଲିଫ ଆସୁ। ତା ମାନେ ନୁହଁ ମୁଁ ତାକୁ ମାରିବି କି ଏସିଡ୍ ପକେଇଦେବି, ଏଇଟା ନୁହଁ। ତାପରେ ଏକ୍ସପୋଜ। ତାକୁ ମୁଁ ଏକ୍ସପୋଜ କରିବି। କେମିତି ଏକ୍ସପୋଜ କରିବି? ନା କି ମୋର ବି ଭୁଲ ଅଛି, ମୁଁ ତା ଭୁଲକୁ ଏକ୍ସପୋଜ କରିବି। ମୁଁ ଯଦି ନିର୍ଦ୍ଦୋଷ ଅଛି, ମୋର କିଛି ଭୁଲ ନାହିଁ, ମୁଁ ନିର୍ଦ୍ଦୋଷ ଭାବରେ ଯଦି କିଛି ତାଠାରୁ ଦଣ୍ଡ ପାଉଛି ବା ସେ ମୋତେ ଟର୍ଚର କରୁଛି, ତ ମୁଁ ସେଇ ହିସାବରେ ତାର ଭୁଲକୁ ଏକ୍ସପୋଜ କରିବି। ଚିଠି ମାଧ୍ୟମରେ କରିପାରିବି, ମେଲ୍ ମାଧ୍ୟମରେ କରିପାରିବି, ଟ୍ୱିଟର ମାଧ୍ୟମରେ କରିପାରିବି, ଫେସବୁକ୍ ମାଧ୍ୟମରେ କରିପାରିବି। ସମସ୍ତେ ତାର ଭୁଲକୁ ଜାଣନ୍ତୁ, ଦୁନିଆ ଶୁଣିବ, ନିଶ୍ଚିନ୍ତ ଭାବରେ ନିର୍ଦ୍ଦୋଷୀକୁ ନ୍ୟାୟ ଦେବ ନିଶ୍ଚିନ୍ତ। ତାପରେ ଏକ୍ସପ୍ରେସ୍। ଗୋଟେ କଥାକୁ ଯଦି ଆମେ ଅନ୍ୟ ଆଗରେ ପ୍ରକାଶ କରିଦେଉ, ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ବାପା ମା, ତ ସେମାନଙ୍କ ଆଗରେ ଯଦି ଆମ କଥାଟାକୁ ଆମେ ପ୍ରକାଶ କରିଦେଉଛେ, ଆମ ଦୁଃଖଟାକୁ ପ୍ରକାଶ କରିଦେଉଛେ, ତ ଦୁଃଖଟା ବହୁତ ମାତ୍ରାରେ ହାଲକା ହେଇଯାଏ। ତେଣୁ ନିଜର ଭୁଲକୁ ଗୋଟେ ଏମିତିଆ ଡିସିସନ୍ ନେବା ପୂର୍ବରୁ ଆକୁ ଆମେ ଅନ୍ୟ ଆଗରେ ଏକ୍ସପ୍ରେସ୍ କରିବା ଦରକାର। ନାହିଁ ତ ନିଜର ଗୋଟେ ଡାଏରୀ ମେଣ୍ଟେନ୍ କରିବା ଦରକାର ପ୍ରତିଦିନ। ମୋର ସେ ଡାଏରୀରେ ଆମେ ତାକୁ ତିନିଟା ଗାର ପକେଇ, ଗୋଟେ ରହିବ my worries, possible solution, action taken। ତ ମୋର ଦୁଃଖ କ'ଣ ଅଛି, ମୁଁ କ'ଣ ପାଇଁ ସଲ୍ୟୁସନ୍ କରିପାରିବି ଆଉ ମୁଁ କ'ଣ ଆକ୍ସନ୍ ନେବି। ତ ଯେତେବେଳେ ଏଇଟାକୁ ମୁଁ ପ୍ରତିଦିନ ଲେଖୁଛି, ମୋର ଯେଉଁ ସମୟରେ ଦୁଃଖଟା ଆସୁଛି, ମୁଁ ଯେତେବେଳେ ଆକୁ ଲେଖିବି, ପରେ ଯେତେବେଳେ ମୁଁ ତାକୁ ପଢ଼ିବି, ତ ମୋତେ ବି ହସ ଲାଗିବ ଯେ ମୁଁ ଗୋଟେ ଏମିତି ଆକ୍ସନ୍ ନେଇଥିଲି ସୁଇସାଇଡ଼୍ ପାଇଁକି। ଆଜି ପ୍ରୋବ୍ଲେମଟା ଅଛି, କାଲିକି ନଥିବ। ସମସ୍ୟାଟା କେବେ ସବୁବେଳେ ରୁହେନି। ଭଗବାନ ସମସ୍ୟା ଦିଅନ୍ତି, ପୁଣି ସମସ୍ୟାରୁ ସମସ୍ୟାଟା ଚାଲିଯାଏ। ତାପରେ ଆସିଲା ଏକ୍ଜିଷ୍ଟ। ନାଇଁ ତ ଶେଷରେ ଆମେ ଛାଡ଼ିଦେବା। ଯାହା ଜୀବନରେ ହେବାର ଥିଲା ହେଲା। ଯଦି ଲାଇଫରେ ଏମିତି ଭୁଲ ହୁଏ, ସମସ୍ତଙ୍କର ଭୁଲ ହେଉଛି, ତ ସେଇଠି ଆମେ ପୁରା ଦୁନିଆକୁ ଛାଡ଼ିବା ଅପେକ୍ଷା ତାକୁ ବରଂ ଛାଡ଼ିଦେବା ଭଲ ରହିବ, ତାଠୁ ଦୂରେଇ ଯିବା ଭଲ ରହିବା। ଏମିତି ବହୁତ ସାରା ଦୁନିଆରେ ଲୋକ ଆସନ୍ତି, ସାଙ୍ଗସାଥି ହୁଅନ୍ତି, ଲଭ୍ ଆଫେୟାର୍ସ ହୁଏ, କିନ୍ତୁ ପୁଣି ଦୂରେଇ ଯାଆନ୍ତି। ସେଥିରେ କ'ଣ ଅଛି? ତାପରେ ଏକ୍ସେଲ। ଏକ୍ସେଲ ହେଲା ବେହତର ବନେଇଦେବା ନିଜକୁ। ଆମେ ନିଜକୁ ଏତେ ବେହତର ବନେଇଦେବା, ନିଜ ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣିବା, ଯିଏ ଆମକୁ ଆଜି ଛାଡ଼ିକି ଚାଲି ଯାଉଛି, ଦିନେ ନା ଦିନେ ସେ ବି ଆମକୁ ନିଶ୍ଚିନ୍ତ ଭାବରେ ମନେ ପକାଇବ ଆଉ ତାର ଭୁଲକୁ ନିଶ୍ଚିନ୍ତ ଭାବରେ ଭାବିବ। ନିଜକୁ ଏତେ ଏକ୍ସେଲେଣ୍ଟ ଆମେ କରିଦେବା। ତାହେଲେ ଆମର କ'ଣ ଜନ୍ମ ହେଇଥିଲା ଏଇ ଭଲ ପାଇ ଲଭ୍ ଆଫେୟାର୍ସରେ ପଡ଼ି ବ୍ରେକଅପ୍ ହେଇକରି ଆମ ଜୀବନଟାକୁ ନଷ୍ଟ କରିଦେବା ପାଇଁ? ମଣିଷ ଜୀବନ ଭଗବାନ ଦେଇଛନ୍ତି, ଆମେ କିଛି କରିକି ଦେଖେଇବା। ଜୀବନ ଦବାର ଅଛି ତ ମାଟି ମା ପାଇଁ ଦବା, ଏଥିରେ ଶହୀଦ ହେଇକି କିଛି ଲାଭ ନାହିଁ।
ମୁଁ ମୋ ବାପା ମାଆଙ୍କୁ ପ୍ରତି ମୁହୂର୍ତ୍ତରେ ଯେତେବେଳେ କିଛି ଆମ ମନରେ ସୁଇସାଇଡ଼ର ଟେଣ୍ଡେନ୍ସି ଆସୁଛି, ମୁଁ ମୋ ଫ୍ୟାମିଲି କଥା ମନେ ପକେଇବି। ପ୍ରଥମତଃ ମୋ ମା ବାପାଙ୍କ କଥା ମନେ ପକେଇବି। ଯେତେବେଳେ ମୁଁ ଛୋଟ ହେଇ ଜନ୍ମ ହେଇଥିଲି, କେତେ ତ୍ୟାଗ ସେମାନେ କରିନାହାନ୍ତି। ନିଜେ ନ ଖାଇ ମୋତେ ଖାଇବାକୁ ଦେଇଛନ୍ତି। ନିଜର ଇଚ୍ଛା ଥିବ ନିଶ୍ଚୟ ଗୋଟେ ଭଲ ଗାଡ଼ି ଚଢ଼ିବାକୁ, ପୁଅକୁ ଗାଡ଼ି ଚଢ଼ିବାକୁ ଦିଅନ୍ତି। ନିଜର ଇଚ୍ଛା ଥିବ ଭଲ ପିନ୍ଧିବା ପାଇଁ, କିନ୍ତୁ ଝିଅକୁ ଭଲ ଡ୍ରେସ୍ ଦିଅନ୍ତି। ବର୍ତ୍ତମାନ ଫ୍ୟାସନେବଲ୍ ଯୁଗରେ କେତେ ସୁନ୍ଦର ସୁନ୍ଦର ପୋଷାକ ଝିଅମାନେ ପିନ୍ଧୁଛନ୍ତି, କେତେ ସୁନ୍ଦର ସୁନ୍ଦର ଲାଇଫଷ୍ଟାଇଲ୍ ପୁଅମାନେ ମେଣ୍ଟେନ୍ କରୁଛନ୍ତି। କେବେ ସେ ବାପା ମାଆଙ୍କ କଥା ତ ଥରେ ଭାବିବା ଦରକାର, ମୋ ବାପାର କେତେ ତ୍ୟାଗ ଅଛି। ଯେତେବେଳେ ପାଠ ପଢ଼ିବାକୁ ହଷ୍ଟେଲକୁ ପୁଅକୁ ବା ଝିଅକୁ ପଠାଉଛନ୍ତି, ତ ବାପା ମା ଘରେ କ'ଣ ଖାଉଛନ୍ତି, ଏଇଟା ତ ଭାବିବା ଦରକାର। ତା ନାହିଁ କି ମୁଁ ଇଆଡ଼େ ଭଲ ପାଇକି ମୌଜ ମସ୍ତିରେ ପଇସା ଖର୍ଚ୍ଚ କରି ଶେଷରେ ବ୍ରେକଅପ୍ରେ ସୁଇସାଇଡ଼୍ ହେଇକି ମୋ ଶବ ଯେତେବେଳେ ଘରକୁ ଯିବ, ମୋ ବାପା ମାଆର ଅବସ୍ଥା କ'ଣ ହେବ? ସତରେ ବନ୍ଧୁମାନେ, ଏ କଥାରେ ମୋ ଆଖିରେ ବି ଲୁହ ଆସିଯାଉଛି କଥାଟା ମନେ ପକେଇକି। ତ ସେ ମା ବାପାଙ୍କ କଥା ଭାବୁଛି ଯେ ସେମାନଙ୍କର ଅବସ୍ଥା କ'ଣ ହେଉଥିବ, ବାକି ଜୀବନ ସେମାନେ ବଞ୍ଚିବେ କେମିତି? ତ ସମସ୍ତ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ଏଇଭଳି ଡିସିସନ୍ ନେବା ପୂର୍ବରୁ ମୋ ଭିଡ଼ିଓଟି ଥରେ ଦେଖିବେ, ନିଜ ବାପା ମାଆର ମୁହଁକୁ ଥରେ ମନେ ପକେଇବେ।